ଏବେ ଦହିବରା ଆମର ହେଇଯାଇଛି ଭାଇମାନେ। ତାର ସବୁ ପକା ହେଲାଣି ଜିନିଷ। ବହୁତ ମସ୍ତ ଲାଗିଲାଣି ଦେଖିବା ପାଇଁ। ଖା। ଆଳୁଦମ ଦହିବରା।
ଖାଇସାରିକି କଥା।
ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସୋ ଆଜି ଆମର ପ୍ରୋଗ୍ରାମ୍ ଅଛି ଯେ ଘରେ ଦହିବରା କରିବେ। ତ ତାର ପ୍ରସ୍ତୁତି କେମିତି ହେଉଛି ଟିକେ ଆପଣମାନଙ୍କୁ ଦେଖେଇବୁ। ତା ସହିତ ଏବେ ତ ଭୋକ ଲାଗିଲାଣି, ଆମେ ଟିକେ ପଖାଳ ଯୋଡ଼େ ଖାଇଦେବୁ। ପଖାଳ ଖାଇସାରିଲା ପରେ ଦହିବରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲନ୍ତୁ, ଏବେ ପଖାଳ ପ୍ରସ୍ତୁତି ଚାଲିଛି କେମିତି, ତାପରେ ଖାଇବା ଆମେ ପଖାଳ। ପଖାଳ ରେଡ଼ି ହେଇଗଲାଣି। ମାଛ ଫାଛ ଟିକେ କରିଥିଲେ ଭଲ ହେଇଥାନ୍ତା ଆଉ। ହଁ।
ଦହିବରା ଟିକେ ଜମେଇ ଜମେଇ ହେବ।
ଚାଲ, ପାଟିରୁ ନାଳ ବହିଲାଣି, ଟିକେ ପଖାଳ ଯୋଡ଼େ ଖାଇଦିଏ। ଯେହେତୁ ଟିକେ ଖେଳୁଥା। ସୋ ଗାଇଜ, ଏବେ ଆମର ବରାର ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ। ଅଲରେଡ଼ି ହେଇଗଲାଣି, ତେଲ ବି ପଡ଼ିଗଲାଣି, ଦହି ବି ରେଡ଼ି ଅଛି। ଖାଲି ବରା ହେବ, ତାକୁ ଛଣା ହେଇ ଆମର ପଡ଼ିବ ଦହି ଭିତରେ। ଚାଲ ଛାଣ।
ତେଲ ଗରମ।
ଏ କ'ଣ ତିନିଟା ବରା ହେଇଛି ପରା ଏଇଠି? ତିନୋଟି ବରା ହେଇଛି, ଝିଅ ଖାଇବ। ସେ ଗାଈ କି ହସ, ମଲ୍ଲି ଫୁଲ ଧରି ପଡ଼ୁଛି। ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦହିବରା ଟିକେ କରୁଛନ୍ତି। କ'ଣ ବରା ହେଇଗଲାଣି ଏଠି ଦେଖନ୍ତୁ। ବରା ବାହାର କରି ଦହିରେ ପଡ଼ୁଅଛି। ତାର କେତେ ସମୟ ରହିବ ଏମିତି? ଗୋଟେ ଘଣ୍ଟା। ସୋ ଗୋଟେ ଘଣ୍ଟା ପରେ ପୁରା ଦହିରେ ପୁରା ଭିଜି ଯାଇଥିବ।
ଆଉ କନ୍ଦେଇ କନ୍ଦେଇ ହାଲିଆ କରିଦେଲେ ସେ ଶୋଇବନି ହେଲା।
12ଟା। କାହିଁ କାନ୍ଦୁଛୁ କ'ଣ ପାଇଁ? ହଁ, ଛାଡ଼, କାହିଁ କାନ୍ଦୁ? ଏଇ ଭାରି ବରାଟା ଆମର ହେଇଗଲାଣି ଏବେ। କାଢ଼ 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 କାଢ଼। ଏବେ ବରା ବାହାରିଲା। ବରା ବାହାରିକି ଭିତରେ ପଡ଼ିଲା। ଝିଅ ତ ତମର ଛାଡୁନି ଆଉ। ରେଡି, ସେଟା ଧରିଥାଅ। ଓ, ଆଳୁଦମ ପୁରା ରେଡି। ହେଇଗଲା, ଓ, ଭଜା ହେଇଗଲା ଜବରଦସ୍ତ। ପଖାଳ ଯୋଡ଼େ ଖାଇଦବା ଆଉ। କୋଉଠୁ ଭଲ ଲାଗୁଛି ମିଠା? ମିଠାଟା ବାଛି ଦିଅନି। ଖାସ ହେଲାଣି। ଓ ମାଇ ଗଡ୍, ପଖାଳ ରେଡି ହେଇଗଲାଣି ଏବେ। ପଖାଳ, ଆଳୁ ଭଜା ଟିକେ, ଭେଣ୍ଡି ଟିକେ, ଜବରଦସ୍ତ ଖାଇବା ହବ। ଝିଅ, ଏ କ'ଣ ଚାଲିଛି କ'ଣ? ହାଁ, ମାଡ଼ ଖାଲି, ପ୍ରବଳ ଦୁଷ୍ଟ। ଚାଲ, ପଖାଳ ଖାଇବ ଚାଲ। ମିଠା ଆମ୍ବ ବି ଆସିଗଲାଣି। ଚାଲ, ଏବେ ଆମେ ପଖାଳ ଯୋଡ଼େ ଖାଇଦବା। ନା, କ'ଣ ହଉଛି ରେ? ମାଡ଼। ଫ୍ରେଣ୍ଡସ୍, ଏବେ ଆମର ଦହିବରା ଆମର ସବୁ ପଡ଼ିଗଲାଣି। ଏବେ ତା ଛୁଙ୍କ ଗୁଡ଼ା ପଡ଼ିବ। ଛୁଙ୍କ କେତେବେଳେ ପଡ଼ିବ? ଏଇ ତ ଛୁଙ୍କ ପଡ଼ିବ ଭିତରେ। ଏଇ ତ ଛୁଙ୍କ ହେଇକି ଅଛି, ଭିତରେ ପଡ଼ିବ।
ଦେଖ।
ଏ କେତେ ଦୁଷ୍ଟ ହଉଛି ଆମ ଛୁଆଟା। ଚାଲ। ତାପରେ ଘଣ୍ଟେ 2 ଘଣ୍ଟା ଭିତରେ ଆମ ଦହିବରା ରେଡ଼ି ହେଇଯିବ। କଅଁଳିଆ ତ ହେଇଗଲାଣି ଧୀରେ ଧୀରେ।
ହ୍ୟାଲୋ, ହଁ ଭାଇ।
ଦେଲା।
ଆମ୍ବ କଷା ଅଦା ସବୁ ପଡ଼ିଯାଇଛି।
ଆମ ଦି ଜଣ ଯାକର ବହୁତ ପଇସା ଲସ୍ ହେଇଛି। ଏବେ କଣ ସାନ୍ତ୍ୱନା ଦେବା ପାଇଁ କଲ୍ କରୁଛୁ? ଭାଇ, ଏଇଟା ଫୋନରେ କହିଲା ବେଳେ ଛୋଟ କଥା ନୁହଁ। ଆପଣ ଦେଖା ହୁଅନ୍ତୁ ତାପରେ।
ଏବେ ଦହିବରା ଆମର ହେଇଯାଇଛି ଭାଇମାନେ। ତାର ସବୁ ପକା ହେଲାଣି ଜିନିଷ। ଏ ବହୁତ ମସ୍ତ ଲାଗିଲାଣି ଦେଖିବା ପାଇଁ। ଖା। ଆଳୁଦମ ଦହିବରା।
ଖାଇସାରିକି କଥା।